ଖାଲ ଭିତରେ ନଳକୂପ, ଆଣ୍ଠୁଏ ପାଣିରେ ପଶି ପିଇବା ପାଣି ସଂଗ୍ରହ କରୁଛନ୍ତି ଗ୍ରାମବାସୀ। ଦେବଗଡ଼ ରିଆମାଳ ବ୍ଲକ କରଲଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରଙ୍ଗାମାଟିଆ ଗ୍ରାମରେ ପିଇବା ପାଣି ସମସ୍ୟା ଦୀର୍ଘଦିନ ଧରି ଗ୍ରାମବାସୀଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଗ୍ରାମରେ ଥିବା ଏକମାତ୍ର ନଳକୂପଟି ଖାଲ ମଧ୍ୟରେ ଅବସ୍ଥିତ ଥିବାରୁ ବର୍ଷା ଋତୁରେ ପରିସ୍ଥିତି ଅଧିକ ସଙ୍କଟଜନକ ହୋଇପଡ଼ୁଛି। ଲଗାଣ ବର୍ଷା ହେଲେ ଖାଲରେ ଆଣ୍ଠୁଏ ପର୍ଯ୍ୟନ୍ତ ପାଣି ଜମି ଯାଉଥିବାରୁ ଗ୍ରାମବାସୀଙ୍କୁ ଜୀବନକୁ ବିପଦରେ ପକାଇ ସେହି ପାଣି ଭିତରେ ପଶି ନଳକୂପରୁ ପିଇବା ପାଣି ସଂଗ୍ରହ କରିବାକୁ ପଡୁଛି। ବିଶେଷ କରି ମହିଳା, ବୃଦ୍ଧ ଏବଂ ଶିଶୁମାନେ ଏହି ସମସ୍ୟାରେ ଅଧିକ ହଇରାଣ ହେଉଛନ୍ତି। ବର୍ଷା ଦିନରେ ଖାଲରେ ପାଣିର ସ୍ରୋତ ବଢ଼ିଲେ ଖସି ପଡ଼ିବା କିମ୍ବା ଅନ୍ୟ କୌଣସି ଦୁର୍ଘଟଣା ଘଟିବାର ଆଶଙ୍କା ମଧ୍ୟ ରହିଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଏହି ସମସ୍ୟା ବାବଦରେ ସମ୍ପୃକ୍ତ ବିଭାଗର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସ୍ଥାୟୀ ସମାଧାନ ହୋଇପାରିନାହିଁ। ତେଣୁ ନଳକୂପଟିକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା କିମ୍ବା ଉଚ୍ଚ ପ୍ଲାଟଫର୍ମ ନିର୍ମାଣ କରି ଗ୍ରାମବାସୀଙ୍କ ପାଇଁ ସୁରକ୍ଷିତ ପିଇବା ପାଣିର ବ୍ୟବସ୍ଥା କରିବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
ଗାଁ କ'ଣ ହେଇଛି ଅସୁବିଧା?
ଖାଲି କାଦୁଅରେ ଖାଉଛୁ, ଆଉ ରାସ୍ତାଘାଟ ନାହିଁ। ଆମେ ବୁଡ଼ି ମରୁଛୁ ପାଣି ନଳକୂଅ ପାଣିରେ, ଆଣ୍ଠୁଏ କାଦୁଅ ଠିକ ହିସାବରେ ପାଣି।
ମନ ଦୈତାରୀ ବେହେରା।
ଗାଁ?
ରଙ୍ଗମାଟିଆ।
କ'ଣ ହେଇଛି ଅସୁବିଧା?
ଆମର ଆଜ୍ଞା ଗାଁରେ ଖଣ୍ଡେ ରାସ୍ତା ନାହିଁ, ନଳକୂଅରେ ପାଣି ବୁଡ଼ିକି ରହିଛି, ପାଣି ଖାଇବାକୁ ଭାରି ଅସୁବିଧା ଆମେ। କିନ୍ତୁ ଆମ ପଞ୍ଚାୟତ କି ଆମ ସରକାର ଆମ କଥା କିଛି ବୁଝିଲାନି। ଆମେ ଚଳିବୁ କେମିତି? ଆମ ଗାଁରେ ରାସ୍ତା ବାଡ଼ି କିଛି ନାହିଁ କି ନଳକୂଅ ଖଣ୍ଡେ ନାହିଁ। ଆମ ରାସ୍ତା ଦେଖ ଆଉ ନଳକୂଅକୁ ଦେଖ, ନଳକୂଅରେ କେମିତି ଆମେ ଚଳିବୁ?
ଗୀତାଞ୍ଜଳି ବେହେରା।
ଗାଁ?
ରଙ୍ଗମାଟିଆ।
କ'ଣ ହେଇଛି ଅସୁବିଧା?
ପାଣି ନଳକୂଅ ଦେଇଛି, ପାଣି ଆଣ୍ଠୁଏ ଆମେ ନେଇପାରୁନୁ। କିନ୍ତୁ ଅସୁବିଧାରେ ଖାଇବୁ, ବାଟ ଘାଟ ନାହିଁ, ଆମେ କେମିତି ଚଳିବୁ? ଆମ ସୁବିଧା ଆପଣ କରିଦିଅନ୍ତୁ। ଆମେ ସବୁଦିନ ଏଇଭଳିଆ କୁଳିଆ ପାଣି ଖାଉଥିବୁ କି? ଆମ ସୁବିଧା କେମିତି କିଛି କରିଦେଉନ। ସବୁଦିନ ଆମେ ପୋକ ଫିରିଙ୍ଗା କେତେ ପାଣି ହେରା ବି ନେଇକିନା ଖାଉ।
ଏହି ଗୁରୁତର ସମସ୍ୟା ପ୍ରତି ଜିଲ୍ଲା ପ୍ରଶାସନ ଏବଂ ଗ୍ରାମ ଜଳଯୋଗାଣ ବିଭାଗ ତୁରନ୍ତ ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ନେବାକୁ ସାଧାରଣରେ ଦାବି ଜୋର ଧରିଛି।